ସକାଳ ହେଇଗଲା, 7ଟା ବାଜିଲେ। ଉଠି ଯାଉଛୁ। ଆଜି ସଂକ୍ରାନ୍ତିଟା, ଠାକୁରଙ୍କ ଦ୍ୱାରା ଯିବା ଆସିବା ବୁଲି ପଡ଼ି। ଆଜି ଉଠିବି, ଗାଧେଇବି, ଠାକୁର କତିକି ଯିବାକୁ ପଡ଼ିବ ପୁଣି। ତ ପୁରା ଭିଡ଼ ଥିବ ଗୋରଖନାଥ ପାଖରେ। ମୁଁ ଯେତେବେଳେ ବି ଯାଏ, ବେଳେବେଳେ ପଳାଉ। ଆଉ କହିଲି ଲେଟ୍ରେ ଯାଇ ଯିବା, ଯେମିତି ଶୀତ ହେଉଛି ବୋଇଲେ ଯିବା। ଏଇ 9ଟା 10ଟା ବେଳେ ଯିଏ ହେଲେ ପ୍ଲାନିଂ ଥିଲା। କେହି ନାହାନ୍ତି, ଏକା ଯିବି। ଚାଲିଲି ଗୋରଖନାଥ ପାଖକୁ। ଦାନ୍ତଲ ବ୍ରିଜ, ପାଣି ଟୋଟାଲ ଶୁଖିଗଲା। ହେଇଗଲା ଦାନ୍ତଲ। ଗଛ କାଟି କୁଟି ଆଉ କିଛି ରଖିନାହାନ୍ତି। ପ୍ରଦୂଷଣ ଏଠି ହଉନି, ଖାଲି ପ୍ରଦୂଷଣ କାଟ। କପଡ଼ା ଭିତରେ ପଶିକି ଯିବି ଠାକୁରଙ୍କ ପାଖକୁ। ଆଉ ଖାଲି ଟର୍ନିଂ, ସାପ ମୋଡ଼ିଲା ଭଳିଆ ଖାଲି ମୋଡ଼ି ହବ। ଧାନ କଟାକଟି ସରିକି ପୋଡ଼ା ହେଲାଣି।
ଆଜି ରହିଛନ୍ତି ସବୁ।
तू समझा? हाँ। नहीं, तू समझा नहीं।
ଆଉ କିଛି ବାଟ ବାବାଙ୍କ ଦ୍ୱାର।
ଗଛ କାଟିକି ପୁରା ମରୁଭୂମି କରିଦେଲେ ରାଜସ୍ଥାନରେ। କଣ ଅବସ୍ଥା ହେଲା, ଆଉ କିଛି ନାହିଁ। ବର ଗଛ। ଟୋଟାଲ ମରୁଭୂମି। ବାଲିପାଟଣା ଆଜି ହାଟ, ବୁଧବାର ବାଲିପାଟଣା ହାଟ।